୩ ସାଇବର ଠକଙ୍କୁ ଗିରଫ କରିଛି ରାଉରକେଲା ସାଇବର ପୋଲିସ। ଗିରଫ ୩ ସାଇବର ଠକ ହେଲେ ଝାଡ଼ଖଣ୍ଡର ଏମଡି ଅନସାରୀ, ଏମଡି ରାଜୁଅଲ ଏବଂ ଜାମସେଦ ଅନସାରୀ। ଏମାନେ ଅନଲାଇନରେ ୧୫,୫୬,୦୦୦ ଟଙ୍କା ଲୁଟି ନେଇଥିଲେ। କୁତ୍ରା ଗଙ୍ଗାଜଲ ଗାଁର ଅବସରପ୍ରାପ୍ତ ରେଲ କର୍ମଚାରୀ ନୀଳେନ୍ଦ୍ର କୁମାର ଟପ୍ପୋଙ୍କ ୩ଟି ଆକାଉଣ୍ଟରୁ ଟଙ୍କା ଲୁଟିଥିଲେ ଏମାନେ। ଏନେଇ ଡିସେମ୍ବର ୨୦୨୧ରେ ରାଉରକେଲା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଆଉ ସାଇବର ପୋଲିସ ଟ୍ରାକ୍ କରି ୩ ଜଣଙ୍କୁ ଝାଡ଼ଖଣ୍ଡରୁ ଉଠାଇ ଆଣିଥିଲା। ଏମାନଙ୍କ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ରାଉରକେଲା ସାଇବର ପୋଲିସ।
सर, जैसे दिल्ली से हम गांव आए थे ना, तो वहाँ उसके घर के बगल में हम काम कर रहे थे, तो उन्होंने ऐसे ऐसे बोला, हमारा वहाँ रिश्तेदार है, बोला कि इस काम में कुछ भी फ़ायदा नहीं है, ये अकाउंट दे दो, इसमें बोल कमाई हो जाएगा, 10-20 हज़ार मिल जाएगा। फिर ऐसे ही लालची दे के वो हमको एक बार 10,000 दिया, फिर पैसे ही नहीं दे रहा था। फिर से हमारा ATM card वो सारा चीज़ ले लिया ना सर।
ଗତ ବର୍ଷ ଜଣେ ରେଲୱେ କର୍ମଚାରୀ, ରିଟାୟାର୍ଡ ରେଲୱେ କର୍ମଚାରୀ, ତାଙ୍କ ନାମ ହେଲା Nalendra Kumar Toppo, village Gangajal, internet banking access କରିକି ତାଙ୍କର ଆକାଉଣ୍ଟରୁ, ତିନିଟା ଆକାଉଣ୍ଟରୁ ୧୫,୫୬,୦୦୦ ଟଙ୍କା ନେଇଯାଇଥିଲେ। ପ୍ରାୟ ୬ ମାସ ଇନଭେଷ୍ଟିଗେସନ୍ କଲା ପରେ ଗତ ୧୩ ତାରିଖ ଦିନ ଗୋଟେ ଆକ୍ୟୁଜ୍, ଯିଏକି MD Jamshed, ସେ ହେଲେ ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟର, ଏଇ ଯେଉଁ ସରି, ଜାମତାରା ଡିଷ୍ଟ୍ରିକ୍ଟର ନାରାୟଣପୁର ଥାନା ଅଣ୍ଡରରେ ତାଙ୍କ ଘର, ସେଇଠୁ ସେ ଆରେଷ୍ଟ ହେଲେ। ତା ସହିତ ଆମର ଗିରିଡି ଡିଷ୍ଟ୍ରିକ୍ଟର ଅହଲ୍ୟାପୁର ଥାନା, ସେଇ ଅଣ୍ଡରରୁ ୨ ଜଣ ଆରେଷ୍ଟ ହେଇଛନ୍ତି, MD Arif ଆଉ MD ରାଜୱାଲ।